ଯିବା ପରବର୍ତ୍ତୀ ଖବରକୁ। ଆସନ୍ତା ଏପ୍ରିଲ ମାସ 19 ତାରିଖ ସୁଦ୍ଧା ସାଂସଦ ପ୍ୟାରୀମୋହନ ମହାପାତ୍ର ତାଙ୍କ ନୂଆ ଦଳ ଗଢ଼ିବେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଓଡ଼ିଶା ଜନମୋର୍ଚ୍ଚାର ଅଧ୍ୟକ୍ଷ ପ୍ୟାରୀମୋହନ ମହାପାତ୍ର। ପ୍ୟାରୀ କହିଛନ୍ତି ଯେ ଜୟପୁରରେ ହୋଇଥିବା ଓଡ଼ିଶା ଜନମୋର୍ଚ୍ଚାର ସମାବେଶ ସଫଳ ହୋଇଛି। ସମାବେଶକୁ ଭଣ୍ଡୁର କରିବାକୁ ବିଜେଡିର ଉଦ୍ୟମ ସତ୍ତ୍ୱେ ଏହା ସଫଳ ହୋଇଛି ବୋଲି ପ୍ୟାରୀ କହିଛନ୍ତି। ଏଥିସହିତ ଆସନ୍ତା ଫେବୃଆରୀ 22 ତାରିଖରେ ସମ୍ବଲପୁରରେ ସମାବେଶ କରାଯିବ ବୋଲି ସେ କହିଛନ୍ତି। ଆଗକୁ ନିର୍ବାଚନ ଥିବାବେଳେ ନବୀନ ଓଡ଼ିଶା ରାଜକୋଷକୁ ଶୂନ କରିବାକୁ ଯୋଜନା କରୁଛନ୍ତି। ଏହାଛଡ଼ା ବିଜେପିର ସଭାପତି ଚୟନ ନେଇ ଯେଉଁ ବିଳମ୍ବ ହେଉଛି, ସେଥିରେ ନବୀନଙ୍କର ମଧ୍ୟ ହାତ ରହିଛି। କାରଣ ତାଙ୍କୁ ସୁହାଇଲା ଭଳି ବିଜେପିର ଜଣେ ସଭାପତି ଦରକାର ବୋଲି କହିଛନ୍ତି ପ୍ୟାରୀମୋହନ। ତେବେ ଓଡ଼ିଶାରେ ମହିଳା ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ ନେଇ ନବୀନଙ୍କ ସହ ସ୍ୱର ମିଳାଇଛନ୍ତି ପ୍ୟାରୀମୋହନ। ଓଡ଼ିଶାରେ ଏହି ମ୍ୟାଚ୍ ହେବା ଦରକାର ବୋଲି ସେ କହିଛନ୍ତି।
ମାର୍ଚ୍ଚ 20ରୁ 19 ଏପ୍ରିଲ ମଧ୍ୟରେ ଯେକୌଣସି ଦିନ ଇଏ ଯଦି ୟାଙ୍କର ଯଦି ଅଗଣତାନ୍ତ୍ରିକ ପନ୍ଥାରେ ଯେମିତି ଚାଲିଛନ୍ତି, ଗୋଟେ ଚମତ୍କାର ଯଦି ନ ହୁଏ, ଚମତ୍କାର ହେଇକରି ହଠାତ୍ ସେ ଯଦି ଦସ୍ୟୁ ରତ୍ନାକର ବାଲ୍ମୀକି ନ ହେଇଯାଏ, ତାହେଲେ ଦଳ ଘୋଷଣା ନିଶ୍ଚିତ ଭାବରେ। ବିଜେପି ସହିତ ବିଜେପିକୁ କେମିତି କଣ୍ଟ୍ରୋଲରେ ରଖିବେ, ସେଥିପାଇଁ ରାଜ୍ୟ ସଭାପତି କିଏ ହେବ, କିଏ ଆସିବ ସେଠୁ ମଧ୍ୟ ଅର୍ଗାନାଇଜିଂ ସେକ୍ରେଟାରୀ ହେଇ, ଏସବୁ ବ୍ୟାପାରରେ ସେ ତାଙ୍କର ପ୍ରଭାବ ବିସ୍ତାର କରୁଛନ୍ତି।